ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓ ଦେଖିକି ଆନନ୍ଦ ଉପଭୋଗ କରନ୍ତୁ ଏବଂ ମୁଁ ଗୋଟେ ଭଲ ସୁନ୍ଦର ଷ୍ଟୋରି ଆପଣମାନଙ୍କୁ ଶୁଣାଉଛି। ଗୋଟେ ଥର ଟ୍ରେନରେ ମୁଁ ହାଇଦ୍ରାବାଦ ଯାଉଥାଏ। ସେହି ସମୟରେ ମୋ ଫ୍ରଣ୍ଟରେ ଜଣେ ବିବାହିତ ଲେଡ଼ି ବସିଥାନ୍ତି। ଧୀରେ ଧୀରେ ଆମେ ଏମିତି କଥା ହେବା ପାଇଁ ଲାଗିଲୁ। ତାପରେ ମୁଁ ଜାଣିବାକୁ ପାଇଲି ସିଏ ହାଇଦ୍ରାବାଦରେ ରହୁଛନ୍ତି, ମୁଁ ବି ହାଇଦ୍ରାବାଦ ଯାଉଥାଏ। ତାପରେ ଆମେ ଟ୍ରେନରେ ଦେଖା ହେଲା ପରେ କଥା ହେଲୁ। ତାପରେ ତା ସହିତ ଆମେ ନମ୍ବର ବି ଏକ୍ସଚେଞ୍ଜ କଲୁ। ଧୀରେ ଧୀରେ ଚାଟିଂ କରିବାକୁ ଲାଗିଲୁ। ସିଏ ବହୁତ ସେକ୍ସି, ତାଙ୍କ ସାଇଜ୍ 24, ଦୁଧ ସାଇଜ୍ 34, ଗାଣ୍ଡି ସାଇଜ୍ 28। ବହୁତ ସ୍ଲିମ୍ ଥାନ୍ତି ଆଉ ଦୁଧ ବହୁତ ବଡ଼ ଥାଏ। ମୁଁ ଦେଖି ବହୁତ ମାନେ ବହୁତ ମନ ହେଉଥିଲା ହଲେଇବା ପାଇଁ, କିନ୍ତୁ ହଲେଇ ପାରିଲିନି ସେଦିନ। ତାପରେ ଯେତେବେଳେ ମୁଁ ରୁମ୍କୁ ଗଲି, ମୁଁ ତାଙ୍କ ସହିତ କଥା ହେଲି ଫୋନ୍ରେ ଏବଂ ତା ସହିତ ବହୁତ ପ୍ରେମ ଆଳାପ କଥା ହେଲି, ସେକ୍ସ ଚାଟ୍ କଲି, ଭିଡ଼ିଓ କଲ୍ କଲି, ତାଙ୍କୁ ନ୍ୟୁଡ଼୍ କରି ତାଙ୍କ ଦୁଧ, ଗାଣ୍ଡି, ବିଏ ସବୁ ଦେଖିଦେଲି। ମୋତେ ବହୁତ ଇଚ୍ଛା ହେଲା ତାଙ୍କ ସହିତ ସେକ୍ସ କରିବା ପାଇଁ। ଗୋଟେ ଥର ଚାନ୍ସ ମାରି ତାଙ୍କ ଘରେ ଯେତେବେଳେ କେହି ନଥିଲେ ମୁଁ ଯାଇଥିଲି। ଯାଇକି ଦେଖିଲେ ତାଙ୍କ ଘରେ କେହି ନଥିଲେ ଏବଂ ତାଙ୍କୁ ବହୁତ ନିର୍ଘାତ ଗେହିଁଲି। ତାଙ୍କ ବିଆର ସବୁ ବାଳକୁ ଫାଷ୍ଟ ମୁଁ ନିଜେ ଚାଞ୍ଚିଲି। ତାପରେ ବିଆରେ ଜିଭ ପୁରେଇ ସବୁ ଲାଳ ଖାଇଲି। ତାପରେ ତାଙ୍କ ଦେହ ସାରା ପୁରା ଚାଟି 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 ତାଙ୍କୁ ବହୁତ ଓଦା କଲି। ତାଙ୍କ ବିଆରୁ ବହୁତ ପାଣି ବାହାର କଲି। ତାଙ୍କ ଗୋଡ଼ ଦୁଇଟାକୁ ଟେକିକି ମୋ ବାଣ୍ଡକୁ ଧୀରେ ଧୀରେ ପୁରେଇକି ବାଡ଼େଇବାକୁ ଲାଗିଲି। ସାଙ୍ଗମାନେ, ଆପଣ ହଲନ୍ତୁ, ମୁଁ ବହୁତ ବଢ଼ିଆ ବଢ଼ିଆ ମଜା କଥା କହୁଛି। ତାପରେ ସିଏ ମୋ ବାଣ୍ଡକୁ ହାତରେ ଆଉଁସି ଆଉଁସି ଧୀରେ ଧୀରେ ହଲେଇ ଛିପ ଲଗେଇକି ପାଟିରେ ପୁରେଇବା ଲାଗିଲେ। ଆଁ କରିକି ବହୁତ ଖାଇଲେ ମୋ ବାଣ୍ଡକୁ। ବହୁତ ଖାଇସାରିଲା ପରେ ତାଙ୍କୁ ବହୁତ ଏନ୍ଜୟ ଫିଲ୍ ହେଲା। ଦେନ୍ ସିଏ ବହୁତ ଏନ୍ଜୟ କଲେ। ତାପରେ ମୋ ବାଣ୍ଡକୁ ଖାଇ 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 ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ତାଙ୍କ ଚଡ଼ି ଫଡ଼ି ସବୁ ଖୋଲିଦେଲି। ତାଙ୍କ ବିଆରେ ମୋ ବାଣ୍ଡକୁ ପୁରେଇବାକୁ ଲାଗିଲି। ମୋତେ ବହୁତ ଭଲ ଲାଗୁଥାଏ। ମୁଁ ଧୀରେ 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 ପୁରଉଥାଏ। ତାଙ୍କ ବିଆରେ ମୋ ବାଣ୍ଡ ଯେତେ ସ୍ପିଡ଼ ଯାଉଥାଏ, ଆମେ ସେତେ ଖୁସି ଅନୁଭବ କରୁଥାଉ। ଏମିତି ଆମେ ବହୁତ ଘଣ୍ଟାଏ 2 ଘଣ୍ଟା ଗିଆଁ ଗିଇଁ ହେଲୁ। ତାପରେ ପୋଛାପୋଛି ହେଇକି ପୁଣି ରେଷ୍ଟ କଲୁ। ପୁଣି ଆମେ ଖାଇକି ପୁଣି ଇଭିନିଂରେ ପୁଣି ସେକ୍ସ କଲୁ। ମୁଁ ତାଙ୍କୁ ସେଦିନ 6ଟା ଷ୍ଟ୍ରୋକ୍ ମାଡ଼ ବାଡ଼େଇଛି। ବହୁତ ଏନ୍ଜୟ ଲାଗିଲା। ଗୋଟେ କଥା, ଭଲ କଥା ମୁଁ ଆପଣଙ୍କୁ ସଜେସନ୍ କରୁଛି। ଯେତେବେଳେ ଆମେ ଆପଣ କେଉଁ ଝିଅର ବିଆକୁ ଚାଟିବାକୁ ଯାଆନ୍ତି, ପ୍ରଥମେ ଆପଣ ତାଙ୍କ ବିଆକୁ ଟିକେ ଭଲରେ ସଫା କରିଦେବେ ପାଣିରେ। ତାପରେ ଯେତେ ଜିଭରେ ଆପଣ ଲାଳ ପୁରେଇକି ଚାଟି ପାରିବେ। ଯଦି ଆମ ଆପଣମାନେ ତାଙ୍କ ବିଆର ସେ ଯେଉଁ ସିଙ୍ଗଡ଼ାଟାକୁ ଚାଟିବାକୁ ଚେଷ୍ଟା କରନ୍ତି, ସେମାନେ ବହୁତ ଆନନ୍ଦ ପାଆନ୍ତି। ସେ ଝିଅ ଆପଣଙ୍କୁ କେବେ ବି ଭୁଲିବ ନାହିଁ। ଯଦି ଆପଣ ଝିଅଙ୍କୁ କୌଣସି ଏକ ଝିଅର ବିଆକୁ ଚାଟିଥିବେ, ଯଦି କୌଣସି କମ୍ ଏଜ୍ର ଝିଅ ଆପଣଙ୍କୁ ମିଳୁଛନ୍ତି, ତାହେଲେ ପ୍ରଥମେ ତାଙ୍କର ବିଆକୁ ଚାଟନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ବିଆ ଚାଟିରେ ଯେତିକି ଆନନ୍ଦ ସେକ୍ସରେ ନଥାଏ। ମୁଁ ତ ବିଆ ଆଉ ବାଣ୍ଡ 6-9 ପୋଜିସନ୍ କରିବାକୁ ବହୁତ ପସନ୍ଦ କରେ। ଓରାଲ୍ ସେକ୍ସ ଆପଣମାନେ କରନ୍ତୁ, ବହୁତ ଏନ୍ଜୟ ଆପଣ ଉପଭୋଗ କରିବେ। ତ ମୁଁ ଏମିତି ବହୁତ ସାରା ଷ୍ଟୋରି ଆଣିବି, ଆପଣମାନେ ଦେଖନ୍ତୁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, କେବେ ବି ଆପଣ ସେକ୍ସ କରିବାକୁ ଯାଉଛନ୍ତି, ପ୍ରଥମେ ଓରାଲ୍ ସେକ୍ସ କରନ୍ତୁ। ଓରାଲ୍ ସେକ୍ସ କଲେ କିଛି ଖରାପ ନଥାଏ, ବହୁତ ଏନ୍ଜୟ ଫିଲ୍ ହୁଏ। ଓରାଲ୍ ସେକ୍ସଟା ସବୁଠାରୁ ବହୁତ ବଢ଼ିଆ। ଓରାଲ୍ ସେକ୍ସରେ ଆପଣମାନେ ଆପଣମାନଙ୍କ ପାର୍ଟନରକୁ ବିଆକୁ ଚାଟିବେ, ସିଏ ଆପଣଙ୍କ ବାଣ୍ଡକୁ ପୁରା ଖାଇବେ। 6-9 ପୋଜିସନ୍ କରିପାରନ୍ତି, କୌଣସି ବି ପୋଜିସନ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରିଅଲ୍ ଷ୍ଟୋରି ନେକ୍ସଟ ଭିଡ଼ିଓରେ ମୁଁ ଆଣିକି ଆସୁଛି ୱିଥ୍ ଫଟୋ, ୱିଥ୍ ଭିଡ଼ିଓ।